ନମସ୍କାର, ଆଜିର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଗଡ଼ିଲା ରଥ, ଭକ୍ତ ହେଲେ ଆଶ୍ୱସ୍ତ। ନିର୍ଦ୍ଧାରିତ ସମୟରେ ସରିଥିଲା ନୀତିକାନ୍ତି। ଆସନ୍ତାକାଲି ରଥରେ ହେବ ସୁନାବେଶ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ରାଜ୍ୟ କରୋନା 500 ପାର। ଖୋର୍ଦ୍ଧା ପାଲଟିଛି ହଟସ୍ପଟ, କଟକ ଦ୍ୱିତୀୟ। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ସେପଟେ କୋଲକାତାରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ। ରାଜୁ ହତ୍ୟାର ପୋଲିସ ଓଗାଳିଛି ସତ। ହତ୍ୟାର ପ୍ରତିଶୋଧ ନିଆଯାଇଛି ହତ୍ୟାରେ। 3 ମାସ ତଳେ ରାଜୁ ଘଟାଇଥିଲା ହତ୍ୟାକାଣ୍ଡ। ଏବେ ପୋଲିସ ହେଫାଜତରେ ଅଭିଯୁକ୍ତ। ଦେଶ ପାଳିଛି 24 ଘଣ୍ଟିଆ ରାଷ୍ଟ୍ରୀୟ ଶୋକ। ପ୍ରାକ୍ତନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋକୁ ଦେଶ ଜଣାଇଲା ସମ୍ମାନ। ଅର୍ଦ୍ଧନମିତ ରହିଛି ଜାତୀୟ ପତାକା। ମୋଦିଙ୍କ ସହ ଥିଲା ସିଞ୍ଜୋଙ୍କ ଉତ୍ତମ ସମ୍ପର୍କ। ବ୍ରିଟେନରେ ଚମକିବେ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ, ରେସ୍ରେ ରହିଛନ୍ତି ଆଗରେ। ବୋରିସଙ୍କ ଇସ୍ତଫା ପରେ ଜୋର ଧରିଛି ନିର୍ବାଚନ। ରିଷି ସୁନକ ଅଛନ୍ତି କନଜରଭେଟିଭ ଦଳର ସଦସ୍ୟ। ଦଳକୁ ଫେରିଲେ ବିରାଟ କୋହଲି, ଚମକିବ ତାଙ୍କ ବ୍ୟାଟ୍। ରନ୍ର ହୋଇପାରେ ବର୍ଷା। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ହାରର ବଦଲା ନେବାକୁ ଘରୋଇ ଟିମ୍ କରିବ ସଂଘର୍ଷ। ରାଜ୍ୟରେ ଚାଲିଛି ମୌସୁମୀ ବର୍ଷା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ କରାଇଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା 9 ଦିନର ଲୀଳା। ମାଉସୀ ଘରୁ ଶ୍ରୀମନ୍ଦିର ଫେରିଛନ୍ତି ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଅଭିମୁଖେ କାଳିଆ ସାଆନ୍ତ। ପ୍ରବଳ ଉତ୍ସାହରେ ମହାପ୍ରଭୁଙ୍କ ରଥକୁ ବଡ଼ଦାଣ୍ଡ ଅଭିମୁଖେ ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 12ଟାରେ ପହଣ୍ଡି ନୀତି ଶେଷ ହୋଇଥିଲା। 2:30ରେ ଛେରା ପହଁରା ଓ ଅପରାହ୍ନ 4ଟାରେ ରଥ ଟଣା ପାଇଁ ନୀତି ଆରମ୍ଭ ହୋଇଥିଲା। ଆସନ୍ତାକାଲି ରଥ ଉପରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ତେବେ ସୁନାବେଶ ସମୟରେ ଯେପରି ବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ରହିବେ ନାହିଁ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ସୋମବାର ରଥ ଉପରେ ଅଧରପଣା ଓ ମଙ୍ଗଳବାର ନୀଳାଦ୍ରି ବିଜେ କରି ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି।
ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ ଆପଣମାନେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଭକ୍ତ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡ ଭିତରେ। ଆଜି ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥ କିଛି ଦୂର ମାତ୍ର ଆଗେଇ ଯାଇଛନ୍ତି। ମହାପ୍ରଭୁ ମାଙ୍କର ରଥ ପ୍ରସ୍ତୁତି ହେଉଛନ୍ତି। ଠିକ୍ 1:43 ମିନିଟରେ ରଥ ଆଗକୁ ଗଡ଼ିଛନ୍ତି। ଆଜିର ଦିନରେ ସମସ୍ତଙ୍କୁ ସାଧୁବାଦ, ସାଧୁବାଦ। ମହାପ୍ରଭୁ ବିଗତ 2 ବର୍ଷର ଯେଉଁ ଅଭିଳାଷ ଥିଲା ଭକ୍ତମାନଙ୍କର, ଆଜି ତାହା ପରିପୂର୍ଣ୍ଣ କରିଛନ୍ତି। ଆଜି ମହାପ୍ରଭୁ ସେଇ ଯେଉଁ ମହାଭୟାବହ କରୁଣାରୁ ସମସ୍ତଙ୍କୁ ମୁକ୍ତ କରିଛନ୍ତି। ସାରା ସଂସାରର କହିଛନ୍ତି, କରି କରାଉଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ, ମୁହିଁ ମୋହର ଏ ସଂସାର ସକଳ କର୍ମ ହିଁ ମୋହର।
ବିଦେଶରେ ବି ଗଡ଼ିଲା ରଥ। କାଳିଆ ପ୍ରେମରେ ଝୁମିଲେ ପ୍ରବାସୀ ଓଡ଼ିଆ। ସୁଦୂର ଆମେରିକାରେ ମନାଇଲେ ରଥଯାତ୍ରା। ଆମେରିକାର ପୁରୀ ପାଲଟିଛି ନାସଭିଲେ, ଯେଉଁଠାରେ ରୀତିନୀତିରେ ମହାପ୍ରଭୁଙ୍କୁ କରାଯାଇଛି ପୂଜା। ପ୍ରତିବର୍ଷ ବି ପାଳିତ ହେଉଛି ରଥଯାତ୍ରା। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି କରାଯିବା ସହ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଥିଲା। ଭକ୍ତଙ୍କ ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାଳିଆର କରୁଣା ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ନ ଆସିପାରିଲେ ମଧ୍ୟ ବିଦେଶ ମାଟିରେ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି ପ୍ରବାସୀ ଓଡ଼ିଆ। ଅନ୍ୟ ଖବରକୁ ଆସିବା। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 500 ପାର। 24 ଘଣ୍ଟାରେ 512 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 300 ଥିବାବେଳେ ଲୋକାଲ କେସ୍ ରହିଛି 212। ଖୋର୍ଦ୍ଧାରୁ ସର୍ବାଧିକ 237 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 1, ବାଲେଶ୍ୱରରୁ 3, ବରଗଡ଼ରୁ 1, ଭଦ୍ରକରୁ 1, କଟକରୁ 89, ଦେବଗଡ଼ରୁ 2, ଗଞ୍ଜାମରୁ 2, ଜଗତସିଂହପୁରରୁ 8, ଯାଜପୁରରୁ 10, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 3, ମାଲକାନଗିରିରୁ 3, ମୟୂରଭଞ୍ଜରୁ 8, ନୟାଗଡ଼ରୁ 1, ପୁରୀରୁ 29, ରାୟଗଡ଼ାରୁ 2, ସମ୍ବଲପୁରରୁ 6, ସୋନପୁରରୁ 15, ସୁନ୍ଦରଗଡ଼ରୁ 29 ଓ ଷ୍ଟେଟପୁଲରୁ 51 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,92,928ରେ ପହଞ୍ଚିଛି। ବର୍ତ୍ତମାନ 2795 ସକ୍ରିୟ ମାମଲା ରହିଛି।
ନୂଆ 204 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ଦେଶରେ ମଧ୍ୟ ଆଜି 18,840 ପାର କରିଛି ପଜିଟିଭ୍ ସଂଖ୍ୟା। ଆଜିର ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,25,028କୁ ବୃଦ୍ଧି ପାଇଛି। ସେପରି ଦେଶରେ ଆଜି 43 ଜଣଙ୍କ ଜୀବନ ନେଇଛି ମହାମାରୀ। ପୁଣି ବଢ଼ିଛି କରୋନା ମହାମାରୀ। 5ରୁ 12 ବର୍ଷ ପିଲାଙ୍କୁ ଟିକାଦାନ ଲାଗି ହୋଇଛି ନିଷ୍ପତ୍ତି। ସରକାରୀ ପରାମର୍ଶଦାତା ସଂସ୍ଥା ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏନ୍ଟିଏଜିଆଇର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟି ଏସ୍ଟିଏସି ଏନେଇ ପରାମର୍ଶ ଦେଇଛି। ପିଲାଙ୍କ ପାଇଁ କର୍ବେଭାକ୍ସ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ବ୍ୟବହାର କରାଯିବ। ସେହିପରି 6ରୁ 12 ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଦେବା ପାଇଁ ସୁପାରିଶ କରାଯାଇଛି। ଡିସିଜିଆଇ 26 ଏପ୍ରିଲରେ ଭାରତ ବାୟୋଟେକ୍କୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଏଣିକି ସମସ୍ତେ 9 ମାସ ବଦଳରେ 6 ମାସରେ ନେଇପାରିବେ ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତି ପ୍ରିକସନ୍ ଡୋଜ୍ ନେଇପାରିବେ। ଘରୋଇ ଭ୍ୟାକ୍ସିନ୍ ସେଣ୍ଟରରେ ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ ପରେ ଉପଭୋକ୍ତା ପ୍ରିକସନ୍ ଡୋଜ୍ ନେଇପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସ୍କମାନେ ସରକାରୀ ଭ୍ୟାକ୍ସିନ୍ ସେଣ୍ଟରରେ ମାଗଣାରେ ଟିକା ନେଇପାରିବେ। କୋଲକାତାରୁ ମଙ୍କିପକ୍ସ ଚିହ୍ନଟ। ୟୁରୋପରୁ ଭାରତ ଆସିଥିବା ଜଣେ ଛାତ୍ର ଦେହରେ ମଙ୍କିପକ୍ସର ଅନେକ ଲକ୍ଷଣ ଦେଖାଦେଇଛି। ତେବେ ଉକ୍ତ ଛାତ୍ରଙ୍କ ନମୁନା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ବା ଏନ୍ଆଇଭିକୁ ପଠାଯାଇଛି। ବର୍ତ୍ତମାନ ରିପୋର୍ଟ ଆସିନଥିବା ବେଳେ ସେ ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସଂକ୍ରମିତ ଛାତ୍ର ଆଇସୋଲେସନରେ ଅଛନ୍ତି। ଏନେଇ ଛାତ୍ରଙ୍କ ପରିବାର ଲୋକଙ୍କୁ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେହିପରି କୋଲକାତା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତେ ସରକାରୀ ନିୟମ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋଲିଛି ରାଜୁ ବିଷୋୟୀ ହତ୍ୟାକାଣ୍ଡର ଗୁମର। କବି ସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ 4 ମୁଖ୍ୟ ଅଭିଯୁକ୍ତ ହୋଇଛନ୍ତି ଗିରଫ। ପାରିବାରିକ ଶତ୍ରୁତାରୁ ଘଟିଥିଲା ଏଭଳି ହତ୍ୟାକାଣ୍ଡ, ଯାହାର ଖୁଲାସା କରିଛି ପୋଲିସ। ପ୍ରତିଶୋଧରୁ ଘଟିଥିଲା ଏଭଳି ନରକୀୟ କାଣ୍ଡ। ସେପଟେ ହତ୍ୟାର ଶିକାର ହୋଇଥିବା ରାଜୁ ଜଣେ ହତ୍ୟାକାରୀ। ଏକ ହତ୍ୟାକାଣ୍ଡ ଘଟଣାରେ ରାଜୁ ଜେଲରେ ଥିଲେ। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଏକ ମାସ ତଳେ ଜେଲରୁ ଛୁଟିରେ ଆସିଥିଲେ। ଏହି ସମୟରେ ଜିତୁ ସ୍ୱାଇଁଙ୍କ ଭାଇ ଯୋଜନାବଦ୍ଧ ଭାବେ ରାଜୁଙ୍କୁ ହତ୍ୟା କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସଂଗ୍ରାମ ସ୍ୱାଇଁ, ଜଟି ସ୍ୱାଇଁ, ପିଣ୍ଟୁ ବିଷୋୟୀ ଓ ଭଗବାନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କବି ସୂର୍ଯ୍ୟନଗର ଅଣ୍ଡରରେ ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଷୋୟୀ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କ ରାଇଭେଲାରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରାହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଷୋୟୀର ବି ତାର ଭାଇ ଆଗରୁ ମର୍ଡ଼ର ହେଇଥିଲା। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଷୋୟୀ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତାର ଆସୋସିଏଟ୍ 6-7 ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟରେ ଆଣିଦେଲେ। ଆଉ 2 ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ। ଫେରାର ଆସାମୀ 2 ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେଇଯିବେ।
ଆସିବା ପରବର୍ତ୍ତୀ ଖବରକୁ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସ୍ମୃତିରେ ଦେଶ ପାଳିଛି ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିଛି ଜାତୀୟ ପତାକା। ନିର୍ବାଚନୀ ପ୍ରଚାର ବେଳେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ଆତତାୟୀ ଗୁଳିରେ ଟଳି ପଡ଼ିଥିଲେ। ବିଶ୍ୱର ଅନେକ ନେତା ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି।
ବିଶ୍ୱ ରାଜନୀତିର ଜଣେ ପ୍ରଭାବଶାଳୀ ନେତା ସିଞ୍ଜୋକୁ ହତ୍ୟା କରିବା ସାରା ବିଶ୍ୱରେ ଗୁଞ୍ଜରିତ ହୋଇଛି। ଏତେ ବଡ଼ ନେତାଙ୍କୁ ହତ୍ୟା କରାଯିବା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, 9 ବର୍ଷ ଧରି ଜାପାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସିଞ୍ଜୋ। ଆବେଙ୍କ ଚିନ୍ତାଧାରାକୁ ବିରୋଧ କରି ତାଙ୍କୁ ହତ୍ୟା କରିଛନ୍ତି ଆତତାୟୀ। ତେବେ ସିଞ୍ଜୋ ଆବେଙ୍କ ଶାସନ କାଳରେ ଭାରତ ଓ ଜାପାନର ସମ୍ପର୍କରେ ନୂଆ ରଙ୍ଗ ଲାଗିଥିଲା। ରାସ୍ତା ଜବରଦଖଲ ଉଚ୍ଛେଦ ନେଇ ତାତିଲେ ଗ୍ରାମବାସୀ। ପାତ୍ରପୁର ବୋରିବାଡ଼ ଗାଁରେ ସରକାରୀ ରାସ୍ତା ଜବରଦଖଲ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗାଁର ଧୋବାସାହି ବାସିନ୍ଦା। ବୋରିବାଡ଼ ଗାଁରେ କିସମ ଗ୍ରାମ୍ୟ ରାସ୍ତା ରହିଥିବା ବେଳେ ଗ୍ରାମ୍ୟ ପାଣିନାଳ ରହିଛି। ଏହା ସାଧାରଣ ବାସୋପଯୋଗୀ ନଥିବା ସହ ସରକାରୀ ଜମି ହୋଇଥିଲେ ମଧ୍ୟ ଉଭୟ ପ୍ଲଟକୁ ଗାଁର ଇସୁର ଦୁର୍ଯ୍ୟୋଧନ ରେଡ୍ଡି ନାମକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି ଏବଂ ଏହି ସ୍ଥାନରେ ପକ୍କା ଶୌଚାଳୟ ଓ ପାଚେରୀ ନିର୍ମାଣ କରିଛନ୍ତି। ଖାଲି ସେତିକି ନୁହେଁ, ରାସ୍ତା ଆରପାର୍ଶ୍ୱରେ ଥିବା ପାଣି ନାଳ କିସମ ସରକାରୀ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି। ଏ ବିଷୟକୁ ନେଇ ଧୋବାସାହି ବାସିନ୍ଦା କାଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଜବରଦଖଲ ଉଚ୍ଛେଦ କରା ନ ଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏନେଇ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜାମ୍ମୁ କାଶ୍ମୀରର ଅମରନାଥରେ ବାଦଲଫଟା ବର୍ଷା, ଏଥିରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାଦଲ ଫାଟିବା ପରେ ଗୁମ୍ଫା ନିକଟରେ ଥିବା ଟେଣ୍ଟ ସବୁକୁ ଧୋଇ ନେଇଥିଲା ପାଣି। ଫଳରେ ଏଥିରେ ଆଶ୍ରୟ ନେଇଥିବା ଅନେକ ଭକ୍ତ ବର୍ଷା ଯୋଗୁଁ ଭାସି ଯାଇଥିଲେ। ଅମରନାଥ ଦର୍ଶନ ଲାଗି ପ୍ରାୟ 8ରୁ 10 ହଜାର ଲୋକ ଦର୍ଶନ ପାଇଁ ଯାଇଛନ୍ତି। ପାଗ ଖରାପ ଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ସେଠାକାର ଭୌଗୋଳିକ ସ୍ଥିତି ଓ ଉଚ୍ଚତା ଯୋଗୁଁ ଉଦ୍ଧାରକାରୀ ଟିମ୍ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ଘଟଣା ପରେ ଅମରନାଥ ଯାତ୍ରାକୁ ସାମୟିକ ସ୍ଥଗିତ ରଖାଯାଇଛି। ଆହତଙ୍କୁ ଏୟାରଲିଫ୍ଟ କରାଯାଇଛି। ବାୟୁସେନାର MI-17 helicopter ସାମିଲ ଅଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନା ଅନୁସାରେ ଗୁମ୍ଫା ନିକଟରେ 80ରୁ 100 ଟେଣ୍ଟ ଥିଲା। ଏଥର ବିଦେଶ ଯାତ୍ରା ହେବ ସହଜ। ଆନ୍ତର୍ଜାତୀୟ ବିମାନରେ ଯାତ୍ରା କରିବା ହେଲା ଶସ୍ତା। ଆନ୍ତର୍ଜାତୀୟ ବିମାନ ଚଳାଚଳ କରୁଥିବା ଡୋମେଷ୍ଟିକ୍ ଏୟାରଲାଇନ୍ସକୁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରୁ ବିମାନ ଇନ୍ଧନ ଅର୍ଥାତ୍ ଏଟିଏଫ୍ କିଣିବା ଉପରେ 11% ମୌଳିକ ଏକ୍ସାଇଜ୍ ଡ୍ୟୁଟିରୁ ରିହାତି ଦେଇଛି ଅର୍ଥ ମନ୍ତ୍ରଣାଳୟ। ଅର୍ଥାତ୍ ଏବେ ଏଟିଏଫ୍ ଉପରେ ଏକ୍ସାଇଜ୍ ଡ୍ୟୁଟି ଆଦାୟ କରାଯିବ ନାହିଁ। ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ପ୍ରକାଶ କରିଛି ଯେ ଆନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ଘରୋଇ ବିମାନ ସେବାରେ ବିକ୍ରି ହୋଇଥିବା ଏଟିଏଫ୍ ଉପରେ ମୌଳିକ ଏକ୍ସାଇଜ୍ ଡ୍ୟୁଟି ଆଦାୟ କରାଯିବ ନାହିଁ। ଏହି ନିଷ୍ପତ୍ତି 1 ଜୁଲାଇ 2022ରୁ କାର୍ଯ୍ୟକାରୀ ହୋଇଛି। ଏହା ପୂର୍ବରୁ ସରକାର ଗତ ଜୁଲାଇ 2ରେ ବିମାନ ଇନ୍ଧନ ରପ୍ତାନୀ ଉପରେ ଲିଟର ପିଛା 6 ଟଙ୍କା ମୂଲ୍ୟରେ ବିଶେଷ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରିବାକୁ ଘୋଷଣା କରିଥିଲେ। ଏହାପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ କରୁଥିବା ଘରୋଇ ବିମାନ ସେବା ପାଇଁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ କି ନାହିଁ ଏହା ସନ୍ଦେହଜନକ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ସ୍ପଷ୍ଟ କରିଛନ୍ତି। ଖେଳ ଖବରକୁ ଆସିବା। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଆଜି ବି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ବି ବୃହତ୍ ବିଜୟ ହାସଲ କରିଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଦୀପକ ହୁଡା ଓ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ପ୍ରଭାବଶାଳୀ ରହିଥିଲା। ଆଜିର ମ୍ୟାଚ୍ରେ ସାମିଲ ହେବେ ବିରାଟ କୋହଲି, ରିଷଭ ପନ୍ତ, ଶ୍ରେୟାସ ଆୟର, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା। ସେପଟେ ହାରର ବଦଲା ନେବାକୁ ଘରୋଇ ଟିମ୍ କରିଛି ଜୋରଦାର ପ୍ରସ୍ତୁତି। ପ୍ରଥମେ ବ୍ୟାଟିଂ କରୁଥିବା ଦଳର ବିଜୟ ରେକର୍ଡ ସର୍ବାଧିକ ରହିଛି। ଏଠାରେ ଶେଷ 8ଟି ମ୍ୟାଚ୍ରୁ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ବିଜୟୀ ହୋଇଛି। ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଟେଷ୍ଟ ଏହି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ତେଣୁ ଭାରତୀୟ ଖେଳାଳିମାନେ ଏଠାକାର ପିଚ୍ ସହ ପରିଚିତ ଅଛନ୍ତି। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି।
ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି କଳାହାଣ୍ଡି, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନବରଙ୍ଗପୁର ପ୍ରଭୃତି 6ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି 10 ତାରିଖ ଦିନ ସୋନପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଗଡ଼ିଲା ରଥ, ଭକ୍ତ ହେଲେ ଆଶ୍ୱସ୍ତ। ନିର୍ଦ୍ଧାରିତ ସମୟରେ ସରିଥିଲା ନୀତିକାନ୍ତି। ଆସନ୍ତାକାଲି ରଥରେ ହେବ ସୁନାବେଶ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ରାଜ୍ୟ କରୋନା 500 ପାର। ଖୋର୍ଦ୍ଧା ପାଲଟିଛି ହଟସ୍ପଟ, କଟକ ଦ୍ୱିତୀୟ। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ସେପଟେ କୋଲକାତାରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ। ରାଜୁ ହତ୍ୟାର ପୋଲିସ ଓଗାଳିଛି ସତ। ହତ୍ୟାର ପ୍ରତିଶୋଧ ନିଆଯାଇଛି ହତ୍ୟାରେ। 3 ମାସ ତଳେ ରାଜୁ ଘଟାଇଥିଲା ହତ୍ୟାକାଣ୍ଡ। ଏବେ ପୋଲିସ ହେଫାଜତରେ ଅଭିଯୁକ୍ତ। ଦେଶ ପାଳିଛି 24 ଘଣ୍ଟିଆ ରାଷ୍ଟ୍ରୀୟ ଶୋକ। ପ୍ରାକ୍ତନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋକୁ ଦେଶ ଜଣାଇଲା ସମ୍ମାନ। ଅର୍ଦ୍ଧନମିତ ରହିଛି ଜାତୀୟ ପତାକା। ମୋଦିଙ୍କ ସହ ଥିଲା ସିଞ୍ଜୋଙ୍କ ଉତ୍ତମ ସମ୍ପର୍କ। ବ୍ରିଟେନରେ ଚମକିବେ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ, ରେସ୍ରେ ରହିଛନ୍ତି ଆଗରେ। ବୋରିସଙ୍କ ଇସ୍ତଫା ପରେ ଜୋର ଧରିଛି ନିର୍ବାଚନ। ରିଷି ସୁନକ ଅଛନ୍ତି କନଜରଭେଟିଭ ଦଳର ସଦସ୍ୟ। ଦଳକୁ ଫେରିଲେ ବିରାଟ କୋହଲି, ଚମକିବ ତାଙ୍କ ବ୍ୟାଟ୍। ରନ୍ର ହୋଇପାରେ ବର୍ଷା। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ହାରର ବଦଲା ନେବାକୁ ଘରୋଇ ଟିମ୍ କରିବ ସଂଘର୍ଷ। ରାଜ୍ୟରେ ଚାଲିଛି ମୌସୁମୀ ବର୍ଷା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ କରାଇଲା ପାଣିପାଗ ବିଭାଗ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।